କପାଳରେ ବିନ୍ଦି, ମଥାରେ ସିନ୍ଦୁର, ସେହନାଜ ଗିଲ୍ ନବବଧୂ ପରି ସଜେଇ ହୋଇଛନ୍ତି। ଲୁଚି ଛପି ବିବାହ କରିଛନ୍ତି କି ସେହନାଜ? ବିବାହ ବନ୍ଧନରେ ବାନ୍ଧି ହେଲେ ଅଭିନେତ୍ରୀ ସେହନାଜ ଗିଲ୍। ନବବଧୂ ପରି ସଜେଇ ହୋଇ ତାଙ୍କ ଫଟୋ ସେୟାର କରିଛନ୍ତି, ଯାହା ଖୁବ୍ ଭାଇରାଲ ହେବାରେ ଲାଗିଛି। ସେହନାଜ ଗିଲ୍ ଟେଲିଭିଜନ ଏବଂ ପଞ୍ଜାବୀ ଶିଳ୍ପରେ ଏକ ବଡ଼ ନାମ ପାଲଟିଛନ୍ତି। ସେ ବଲିଉଡ ଚଳଚ୍ଚିତ୍ରରେ ମଧ୍ୟ ନିଜର ଭାଗ୍ୟ ଚେଷ୍ଟା କରୁଛନ୍ତି। ଇଣ୍ଟରନେଟ୍ରେ ମଧ୍ୟ ସେହନାଜଙ୍କ ବହୁତ ଫ୍ୟାନ୍ ଫଲୋଇଂ ଅଛି। ତାଙ୍କର ବବଲି ଷ୍ଟାଇଲ୍ ପାଇଁ ଜଣାଶୁଣା ସେହନାଜକୁ ସମସ୍ତେ ଖୁବ୍ ଭଲ ପାଆନ୍ତି। ଏହି ଅଭିନେତ୍ରୀଙ୍କ ବିଷୟରେ ବିଶେଷ କଥା ହେଉଛି ଯେ ସେ ତାଙ୍କ ପ୍ରଶଂସକମାନଙ୍କୁ ମନୋରଞ୍ଜନ କିମ୍ବା ଆଶ୍ଚର୍ଯ୍ୟ କରିବାର ସୁଯୋଗ ହାତଛଡ଼ା କରନ୍ତି ନାହିଁ। ସେ ପୁଣି ଥରେ ତାଙ୍କ ପ୍ରଶଂସକମାନଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ସେହନାଜ ସୋସିଆଲ ମିଡିଆରେ ପାରମ୍ପରିକ ପୋଷାକ ପିନ୍ଧିଥିବା କିଛି ଫଟୋ ସେୟାର କରିଛନ୍ତି, ଯାହା ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବାରେ ଲାଗିଛି। ସେହନାଜ ଏକ ଡିଜାଇନର ସୁଟ୍, ହାର, କାନଫୁଲ ଏବଂ ବିନ୍ଦି ଓ ମଥାରେ ସିନ୍ଦୁର ଦେଇ ସମ୍ପୂର୍ଣ୍ଣ ସୁନ୍ଦର ଦେଖାଯାଉଥିଲେ। ତାଙ୍କ ମଥାରେ ସିନ୍ଦୁର ଦେଖି ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଫଟୋଗୁଡ଼ିକରେ ସେ ଜଣେ ନବ ବଧୂ ପରି ସଜ୍ଜିତ ଏବଂ ତାଙ୍କ କେଶରେ ସିନ୍ଦୁର ଲଗାଇଥିବାର ଦେଖାଯାଇଥିଲା। ବିବାହ ନକରି ସେହନାଜକୁ ସିନ୍ଦୁର ଲଗାଇବାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଫଟୋଗୁଡ଼ିକ ଦେଖିବା ପରେ ଅନେକ ପ୍ରଶଂସକ ଅନୁମାନ କରୁଛନ୍ତି ଯେ ସେ ଗୁପ୍ତ ଭାବରେ ବିବାହ କରିଛନ୍ତି। କେତେକ କହିଛନ୍ତି ଯେ ସେ ରେଖା ପାର୍ଟ 2 ହୋଇଯାଇଛନ୍ତି, ଯିଏ ବିବାହ ବିନା ସିନ୍ଦୁର ଲଗାଉଛନ୍ତି। କିଛି ଲୋକ ପଚାରିଲେ ଯେ ତୁମେ କିପରି ବଧୂ ହେଲ? ସାମଗ୍ରିକ ଭାବରେ ସେହନାଜ ସିନ୍ଦୁର ପିନ୍ଧି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ସିନ୍ଦୁର ବିଷୟରେ ସତ୍ୟ କେବଳ ସେ ହିଁ କହିପାରିବେ। ବିଗ୍ ବସ୍ ଘରୁ ବାହାରିବା ପରେ ଅଭିନେତ୍ରୀ ସେହନାଜ ଗିଲ୍ଙ୍କ ଲୋକପ୍ରିୟତା କାହାଠୁ ବି କମ୍ ହୋଇନାହିଁ। ସୋସିଆଲ ମିଡିଆରେ ଦିନକୁ ଦିନ ତାଙ୍କ ଫ୍ୟାନ୍ସଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତାଙ୍କର ପ୍ରତିଟି ପୋଷ୍ଟ ଉପରେ ରହିଥାଏ ପ୍ରଶଂସକଙ୍କ ନଜର। ସେହନାଜ ଗିଲ୍ ସଲମାନଙ୍କ ଫିଲ୍ମ କଭି ଇଦ୍ କଭି ଦିୱାଲିରେ ଡେବ୍ୟୁ କରିଥିଲେ ବଲିଉଡରେ। ଯେଉଁ ଫିଲ୍ମ ହୁଏତ ଏତେ ସଫଳତା ପାଇନଥିଲା, କିନ୍ତୁ ଅଭିନେତ୍ରୀ ଲୋକପ୍ରିୟତା ସାଉଣ୍ଟିଥିଲେ। ତେବେ ଆଗକୁ ସେହନାଜଙ୍କ କେଉଁ ଫିଲ୍ମ ଆସୁଛି ତାହା ଜଣାନଥିବା ବେଳେ ପଞ୍ଜାବୀ ଫିଲ୍ମରେ ଖୁବ୍ ସକ୍ରିୟ ସେହନାଜ। ପୂର୍ବରୁ ଅଭିନେତ୍ରୀଙ୍କ ନାମ ସିଦ୍ଧାର୍ଥ ଶୁକ୍ଲା ଏବଂ ପରେ ଗୁରୁ ରନ୍ଧାୱାଙ୍କ ସହ ଯୋଡ଼ାଯାଇଥିଲା। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।